ଆପଣ ଯେଉଁ ବିଷ୍ଣୁବର୍ଦ୍ଧନ ଚକ୍ରବର୍ତ୍ତୀ କ୍ୟାରେକ୍ଟରଟା କରିଛନ୍ତି, ତା ବିଷୟରେ ଆପଣଙ୍କର କ'ଣ ମନୋଭାବ ଅଛି, ସେଇଟା ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଯେଉଁ ଇଏ ଅଛନ୍ତି ବିଷ୍ଣୁବର୍ଦ୍ଧନ ଚକ୍ରବର୍ତ୍ତୀ, ଯେତେବେଳେ କପିଳେନ୍ଦ୍ର ଦେବ ନିଜର ସ୍ଥାନ ଗ୍ରହଣ କଲେ ଆଉ ରାଜା ହେଲେ, ତ ସିଏ ଯେହେତୁ ପୁରୁଣା ଲୋକମାନଙ୍କର ବଂଶରୁ ଆସୁଥିଲେ, ତ ସିଏ ଟିକେ ହତୋତ୍ସାହିତ ହେଲେ ଆଉ ଟିକେ ରାଗି ହେଇକି ସେ ତାଙ୍କର ଦରବାରରେ ପହଞ୍ଚିଲେ କି କେମିତି ଆମେ ପୁରୁଣା ଲୋକ ଥାଉ ଥାଉକା ସିଏ ଇଏ ତାଙ୍କ ଜାଗା ନେଇ ଯାଉଛନ୍ତି। ତାଙ୍କର ଏତେ ସିଏ ଯେହେତୁ ଗାଇଚା ଗୋ ବଂଶର, ଗୋପାଳ ବଂଶର, ଏତେ ତାଙ୍କର ପୂର୍ବପୁରୁଷ ଏତେ ଇଏ ନଥିଲେ। ତ ସେ ତାଙ୍କର ଅଛି, ତାଙ୍କର ସିଏ ହେଲା ଯାଇଥିଲେ କି ମନୋଭାବରେ କି ମୁଁ ମୋ ପିଲାମାନଙ୍କୁ ନେଇକି ଯୁଦ୍ଧ କରିବି, ହେଇପାରିଲେ ତାଠୁ ରାଜସିଂହାସନ ଛଡ଼େଇକି ନିଜେ ଗଦିରେ ବସିବି। କିନ୍ତୁ କପିଳେନ୍ଦ୍ର ଦେବ ତ ସିଏ ତାଙ୍କ ନିଜ ଆଡ଼କୁ ଟାଣି ଆଣିବାରେ ସମ୍ଭବ ହୋଇଛନ୍ତି।
ଏଇ ଯେଉଁ ଆମର ଆପଣ କରୁଛନ୍ତି କ୍ୟାରେକ୍ଟରକୁ, ଆପଣଙ୍କ ନଜରିଆରେ ନେଗେଟିଭ ଦେଖନ୍ତି କି ପଜିଟିଭ?
ଦେଖିବାକୁ ଗଲେ ସିଏ କହିବାକୁ ଗଲେ ସେ ଗୋଟେ ସପୋର୍ଟିଂ ରୋଲ୍ରେ ଅଛନ୍ତି, ଗୋଟେ ସାଇଡ଼୍ କ୍ୟାରେକ୍ଟର ଭଳିଆ, ଯିଏ ଯୁଦ୍ଧରେ ଉତ୍କଳ ସାମ୍ରାଜ୍ୟର ପୁନରୁତ୍ଥାନ ପାଇଁ ସମର୍ପିତ ଅଛନ୍ତି କପିଳେନ୍ଦ୍ର ଦେବ ସହ, ଆଉ ସେ ଗୋଟେ ଭଲ ଭୂମିକା ପରିବହନ କରନ୍ତି। ଆଉ
ଏଇ କ୍ୟାରେକ୍ଟରରେ ଆପଣଙ୍କୁ କିଭଳି ପରିଶ୍ରମ କରିବାକୁ ପଡ଼ିଲା ଆଉ ଆପଣ ସାଇଡ୍ କ୍ୟାରେକ୍ଟର କେମିତି ଆପଣଙ୍କୁ ସାହାଯ୍ୟ କଲେ କି କ'ଣ କଲେ, ଆପଣଙ୍କୁ ଏଇ କାହାଣୀ ବିଷୟରେ ଯୋଉ ରୋଲ୍ ଥିଲା ବିଷୟରେ ଅନୁଭବ ଗୋଟେ କୁହନ୍ତୁ।
ଅନୁଭବ କ'ଣ ଆମର ଅନୁଭବ ତ ବହୁତ ଭଲ ଥିଲା। ସବୁ ଆମେ ମାନେ ଗୋଟେ ଯୁବା ଦଳ ଥିଲୁ, ସବୁ ଯେଉଁ କରୁଛୁ, ଆଉ ଭଲ ପ୍ରସ୍ତୁତି ଥିଲା, ଭଲ ଆମର ମେକଅପ୍ ହଉ କି ଇଏ ହଉ, ଆମେ ଯେଉଁ ସେଟ୍ରେ ଥିଲୁ, ଆମ ନଦୀ କୂଳରେ ଥିଲୁ, ଯୁଦ୍ଧ ସିନ୍ ହଉ କି ଆମର ମନ୍ଦିରରେ ଆମର ଯେଉଁ ଦରବାରର ସିନ୍ ହଉ, ତ ଆମେ ସବୁ ହସ ଖୁସି ମଜାକ ମସ୍ତିରେ ଚାଲିଲା ଆଉ ସବୁ ଭଲ ଭଲରେ ହେଇଗଲା। ଆଉ ଆମେ ବହୁତ ଶିଖିଲୁ ବି, ନିଜ ସାଙ୍ଗମାନଙ୍କଠୁ ବି ଶିଖିଲୁ କି କେମିତି କରାଯାଏ, କେମିତି ସମୟର ସହିତ ତାମାନେ ଠିକ୍ ଟାଇମ୍ରେ କରାଯାଏ, କେମିତି ଜଲ୍ଦି କରା ହେଇପାରିବ, ଟେକ୍ନିକାଲ୍ ଜିନିଷ।